ଭାରତୀୟ ଜାହାଜଙ୍କୁ ଇରାନର ନାଲି ଆଖି, ଶୀଘ୍ର ଫେରିଯାଅ। ହଁ ଆଜ୍ଞା, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ଆଉ ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ଏଇ ଚ୍ୟାନେଲକୁ। ଯଦି ଆପଣମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। ଏବଂ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଭାରତ ଉପରେ କାହିଁକି ରାଗିଗଲା ଇରାନ? ହରମୁଜ ପ୍ରଣାଳୀରେ ଜାହାଜ ଆସିବାକୁ ସିଧାସଳଖ କରିଦେଲା ମନା। ଗତକାଲି ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କୋର୍ପସ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଏକ ଭାରତୀୟ ଜାହାଜକୁ ଅଟକାଇ ତୁରନ୍ତ ନିଜ ବନ୍ଦରକୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଥିଲା। ଏହି ସମ୍ପୂର୍ଣ୍ଣ ଆଦାନ ପ୍ରଦାନ ଏକ ଅଡିଓ ରେକର୍ଡିଂରେ କଏଦ ହୋଇଥିଲା, ଯେଉଁଥିରେ ଭାରତୀୟ ଜାହାଜର କ୍ୟାପ୍ଟେନ୍ ଏବଂ ଇରାନୀ ନୌସେନାର ଜଣେ କ୍ୟାପ୍ଟେନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଦର୍ଶାଯାଇଛି। ଇରାନୀ ଆଇଆରଜିସି ଅଧିକାରୀ ଭାରତୀୟ କ୍ୟାପ୍ଟେନଙ୍କୁ ସ୍ପଷ୍ଟ ଭାବରେ ଜଣାଇଥିଲେ ଯେ ଏହି ସମୟରେ ହରମୁଜ ପ୍ରଣାଳୀ ଦେଇ ପରିବହନ ପ୍ରତିବନ୍ଧିତ ରହିଛି ଏବଂ ତୁରନ୍ତ ତାଙ୍କ ବନ୍ଦରକୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଇରାନୀ ଅଧିକାରୀ କହିଥିଲେ ଯେ ତୁରନ୍ତ ଫେରିଯାଅ। ଜବାବରେ ଭାରତୀୟ କ୍ୟାପ୍ଟେନ ଉତ୍ତର ଦେଇଥିଲେ, "ଠିକ୍ ଅଛି, ଆପଣ ଯାହା କହିଥିଲେ ମୁଁ ତାହା ପୁନରାବୃତ୍ତି କରୁଛି। ହରମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ବନ୍ଦ ଅଛି। ଠିକ୍ ଅଛି ମହାଶୟ।" ଆଇଆରଜିସି ନୌସେନା କ୍ୟାପ୍ଟେନ ତାପରେ ଉତ୍ତର ଦେଇଥିଲେ, "ହଁ ମହାଶୟ।" ଭାଗ୍ୟଲକ୍ଷ୍ମୀ ଫେରିଗଲା। ତାପରେ ତୁରନ୍ତ ଜାହାଜଟି ତାର ଗତିପଥ ପରିବର୍ତ୍ତନ କରିଲା। ଉଲ୍ଲେଖନୀୟ ଯେ ଭାଗ୍ୟଲକ୍ଷ୍ମୀ ନାମକ ଏହି ଜାହାଜର କ୍ରୁ ଇରାନୀ ନୌସେନା ସହିତ ଘଟିଥିବା ସମସ୍ତ ଆଦାନ ପ୍ରଦାନକୁ ଅଂଶୀଦାରୀ କରିଥିଲେ। ଏହି ଅଡିଓ ଆଦାନ ପ୍ରଦାନ ପୂର୍ବରୁ ଇରାନୀ ବନ୍ଧୁକ ବୋଟ୍ ଦୁଇଟି ଭାରତୀୟ ପତାକା ଜାହାଜ ଉପରେ ମଧ୍ୟ ଗୁଳି ଚଳାଇଥିଲା। ଏହି ଜାହାଜଗୁଡ଼ିକ ଇରାନୀ ତୈଳ ପରିବହନ କରୁଥିଲେ, କିନ୍ତୁ ଗୁଳିକାଣ୍ଡ ଫଳରେ କୌଣସି କ୍ଷତି ହୋଇଥିବା ରିପୋର୍ଟ ମିଳିନାହିଁ। ଭାରତ ଇରାନୀ ରାଷ୍ଟ୍ରଦୂତଙ୍କୁ ସମନ କରିଛି। ଏହି ସମ୍ପୂର୍ଣ୍ଣ ଘଟଣା ପରେ ଗଭୀର ଚିନ୍ତା ପ୍ରକାଶ କରି ଭାରତ ସରକାର ଇରାନୀ ରାଷ୍ଟ୍ରଦୂତଙ୍କୁ ସମନ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପରାମର୍ଶ ପାଇଁ ନୂଆଦିଲ୍ଲୀରେ ଇରାନୀ ରାଷ୍ଟ୍ରଦୂତଙ୍କୁ ସମନ କରିଛି। ଏହି ବୈଠକ ସମୟରେ ଭାରତର ବୈଦେଶିକ ସଚିବ ସ୍ପଷ୍ଟ ଭାବରେ ଦେଶର ଚିନ୍ତା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଶନିବାର ଦିନ ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ପତାକା ଜାହାଜ ଉପରେ ଗୁଳିଚାଳନା ଏକ ଅତ୍ୟନ୍ତ ଗମ୍ଭୀର ବିଷୟ। ବୈଦେଶିକ ସଚିବ ଏହା ମଧ୍ୟ ମନେ ପକାଇଛନ୍ତି ଯେ ପୂର୍ବ ସମୟରେ ଇରାନ ଭାରତକୁ ଯାଉଥିବା ଜାହାଜ ପାଇଁ ସୁରକ୍ଷିତ ପଥ ସୁନିଶ୍ଚିତ କରିବାର ସହାୟତା କରିଥିଲା। ତେଣୁ ଏହା ଆଶା କରାଯାଉଛି ଯେ ଇରାନ ସହଯୋଗ ଜାରି ରଖିବ। ତେବେ ଇରାନୀ ଅଧିକାରୀ କହିଥିଲେ ଯେ ସମସ୍ତ ଜାହାଜକୁ ଆଇଆରଜିସି ସହିତ ସମନ୍ୱୟ ରଖିବା ପରେ ହିଁ ଯିବାକୁ ଅନୁମତି ଦିଆଯାଇଛି। ଇରାନୀ ବୈଦେଶିକ ମନ୍ତ୍ରୀ ଆବାସ ଆରାକଚି କହିଛନ୍ତି ଯେ ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ପରେ ଏହି ପଥ ଖୋଲାଯାଇଛି। ଆରାକଚିଙ୍କ ବୟାନ ପରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଲା। କିନ୍ତୁ ଇରାନ ବନ୍ଦରଗୁଡ଼ିକ ଉପରେ ଆମେରିକା ଦ୍ୱାରା ଲଗାଯାଇଥିବା ଆର୍ଥିକ ଅବରୋଧର ପ୍ରତିବାଦରେ ଆଇଆରଜିସି ପୁଣି ଥରେ ଏହି ରଣନୈତିକ ଜଳପଥକୁ ବନ୍ଦ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖା ହେବ ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।